ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟି ଆମ ଚ୍ୟାନେଲରେ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ। Really story, love story. ତୁମେ ମୋ ଜୀବନରେ କିଛି ତ ଜାଗା ସଞ୍ଚାୟିତ କରି ରଖିଥିଲ ମୋ ହୃଦୟରେ, ଯାହା ମୋ ଜୀବନର ଦିଗକୁ ଏକ ନୂତନ ଭାବରେ ଗଢ଼ିଥିଲ। ମୁଁ ଜାଣେନା ତୁମର ମୋ ଭଲପାଇବା ଉପରେ ବିଶ୍ୱାସ ଥିଲା ନା ନାହିଁ, କିନ୍ତୁ ମୋର ଭଲପାଇବା ତୁମ ଉପରେ ବହୁଳ ପରିମାଣରେ ରହିଥିଲା ଆଉ ତୁମ ଭଲପାଇବା ମୋତେ ବଦଳାଇ ଦେଇଥିଲା। ତୁମେ ମୋ ଲେଖା ଗୁଡ଼ିକ ପଢ଼ ବା ନ ପଢ଼ ମୁଁ ଜାଣେ ନାହିଁ, କିନ୍ତୁ ଏତିକି ପଢ଼ିଛି ଯେତେବେଳେ ଆଗରୁ ମଧ୍ୟ ପଢ଼ିବ ବୋଲି ମୋର ଆଶା। ତୁମକୁ ପ୍ରଥମେ ଯେବେ ମୁଁ କଲେଜରେ ଦେଖିଥିଲି, ସେଇଠାରୁ ହିଁ ଭଲ ପାଇ ବସିଥିଲି। ଦିନ ଥିଲା 12 ମେ ତାରିଖ 2015। ତୁମେ ମୋ ଜୀବନର ପ୍ରଥମ ପ୍ରେମ। ମୁଁ ତୁମକୁ ଦେଖିବା ପାଇଁ କଲେଜକୁ ଆସୁଥିଲି। ପ୍ରଥମ ବର୍ଷର ପରୀକ୍ଷା ଚାଲୁଥାଏ। ତୁମର ଆସିବା ଦେଖି ବହୁତ ଭଲ ଲାଗୁଥାଏ। ଏମିତି ତୁମ ସହ ସମ୍ପର୍କରେ ଥାଇ ମଧ୍ୟ ତୁମକୁ ମୋ ଭଲପାଇବା ବିଷୟରେ ହୃଦୟରେ କଥା କହିପାରି ନଥିଲି। କାହିଁକି କେଜାଣି ତୁମେ କଲେଜ ନ ଆସିବାର ଜାଣି ତୁମେ ଘର ଆଡ଼କୁ ମୋ ସାଙ୍ଗ ସହିତ ଏମିତି ତୁମକୁ ଦେଖିବାକୁ ଯାଉଥିଲି। ମୋ ଭଲପାଇବା ବିଷୟରେ ହୃଦୟର କଥାକୁ ତୁମକୁ କହିବା ପରେ ତୁମେ ମୋ ଭଲପାଇବାକୁ ରୋକ ଠୋକ ଭାବରେ ମନା କରିଦେଇଥିଲ। ଆଉ ତାପରେ ମୁଁ ତୁମ ସ୍ପର୍ଶରେ ରହିଲି ନାହିଁ। ମୋତେ ବହୁତ ଡର ଲାଗିଥିଲା କି ଆଉ ତୁମେ ସହ କଥା ହେବା ପାଇଁ ମଧ୍ୟ ମନ ଲାଗୁନଥିଲା। ମୋର ହୃଦୟକୁ ବହୁତ ଆଘାତ ଆସିଥିଲା ଲାଗିଥିଲା। ସେଇ ଦିନଠାରୁ ମୁଁ ତୁମକୁ ଆଉ ଭଲପାଇବା ବିଷୟରେ କହିନି ଓ ସେଇ ଭଲପାଇବାକୁ ତୁମେ ଦୂରେଇ ଦେଇ ଚାଲିଗଲ। ମନ ତ ବହୁତ କଷ୍ଟ ହେଇଥିଲା, କିନ୍ତୁ ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହେଁକି ତୁମେ ମୋ ଜୀବନରେ ଆସିଲ, ମୋ ଜୀବନରେ ପରିବର୍ତ୍ତନ ଆଣିଲ ଓ ନୂଆ ନୂଆ ପରିଚୟ ଗୁଡ଼ିକ ଆରମ୍ଭ କରିଦେଲ। ଧନ୍ୟବାଦ ଏଇଥିପାଇଁ କି ଯେ ମୁଁ ଚିତ୍ର ଆଙ୍କିବା ମଧ୍ୟ ଜାଣିନଥିଲି, କାର୍ଯ୍ୟକଳାପ ଗୁଡ଼ିକ ମଧ୍ୟ ଜଣା ନଥିଲା, କିନ୍ତୁ ମୁଁ ତୁମକୁ ବହୁତ ପ୍ରେରଣା ପାଇଁ ଶିଖି ପାଇଥିଲି। ବହୁତ ଧନ୍ୟବାଦ ତୁମକୁ ଏଇଥିପାଇଁ ଯେ ତୁମେ ମୋତେ ଦୂରେଇ ଦେବା ପରେ ମୋ ଜୀବନର ପ୍ରଥମ କବିତା ମୋ କଲମ ମୁନରୁ ଝରି ଆସିଥିଲା, ଅଭୁଲା ପ୍ରେମ କବିତା, ମୋ ଜୀବନର ପ୍ରଥମ କବିତା ଲେଖା। ଧୀରେ ଧୀରେ ତୁମ ଠାରୁ ଆରମ୍ଭ ହେଇଥିବା କବିତା ଲେଖା ନୂତନ ନୂତନ କବିତା ମାଧ୍ୟମରେ ପରିଚୟ ସୃଷ୍ଟି ସମାଜରେ ମୋତେ ଏକ ପରିଚୟ ପ୍ରଦାନ କଲା। ମୋ ଭଲ ପାଇବାକୁ ଦୂରେଇ ଦେଇ ଭଲ କଲ। ଏବେ ମୁଁ ଏକ ଇ ପତ୍ରିକା ସହ ସମ୍ପାଦକ ଅଛି। ବହୁତ ଆନନ୍ଦ ଲାଗୁଛି। ଲୋକ ଏବେ ଦୂର ଦୂରାନ୍ତରରୁ ନୂଆ ନୂଆ ଲୋକଙ୍କ ସହ କଥା ହୋଇ ମୋ ପରିଚୟ ମିଳୁଛି। ତୁମକୁ ମୋ ଅପେକ୍ଷା ଅଶେଷ ଅଶେଷ ଧନ୍ୟବାଦ। ମୋ ଜୀବନରେ ଆସି ମୋତେ ହିଁ କିଛି ଶିଖେଇ ଦେଇ ଗଲ। ଦୁନିଆରେ ଉଡ଼ି ଜାଣି ନଥିବା ପକ୍ଷୀକୁ ଉଡ଼େଇବା ଶିଖେଇଲ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଏ ଥିଲା ଆଜିର କାହାଣୀ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏ କାହାଣୀ ବିଷୟରେ କ'ଣ କହିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ और ଭିଡ଼ିଓ ଗୋଟେ ଲାଇକ୍ କରିବେ और ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ଷ୍ଟୋରିରେ। तब तक के लिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।